ଦର୍ଶକ ବନ୍ଧୁ, ଆଜି ଆମେ ନିଶ୍ଚିନ୍ତ କୋଇଲି ପାଖ ଉମର ପୁରୁଣା ମଠ ମା ବନଦୁର୍ଗା ପାଖରେ ପହଞ୍ଚିଛୁ। ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ମା ବନଦୁର୍ଗାଙ୍କ ପୀଠ ଆପଣମାନଙ୍କୁ ବୁଲେଇ ନେବି। ତା ପୂର୍ବରୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆପଣମାନେ ସମସ୍ତେ ଭଗବାନଙ୍କ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ତାହେଲେ ଆସନ୍ତୁ ବନ୍ଧୁଗଣ, ଆମେ ମା ବନଦୁର୍ଗା ପୀଠ ରେଣ୍ଟା ଜଙ୍ଗଲ ବୁଲିବା ଏବଂ ଦେଖିବା। ଏହି ପୀଠକୁ ଆସିବାକୁ ହେଲେ ନିଶ୍ଚିନ୍ତ କୋଇଲି, ନିଶ୍ଚିନ୍ତ କୋଇଲିରୁ ଉମରକୁ ଆସିବେ। ଉମର ପାଖରେ ଏହା ଅବସ୍ଥିତ। ଆପଣ ଦେଖୁଥାନ୍ତୁ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନୋହର, ବହୁତ ଆକର୍ଷଣୀୟ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ, ଇଏ ହେଉଛି ମା ବନଦୁର୍ଗାଙ୍କ ସେଇ ପ୍ରସିଦ୍ଧ ପବିତ୍ର ପୀଠ ରେଣ୍ଟାବଣ। ଏହା ମଧ୍ୟ ଗୋଟିଏ ବହୁତ ସୁନ୍ଦର ପିକନିକ୍ ସ୍ପଟ୍। ଦେଖୁଥାନ୍ତୁ ଆପଣମାନେ। ଏହାର ପ୍ରାକୃତିକ ପରିବେଶ ମଧ୍ୟ ବହୁତ ସୁନ୍ଦର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥାନ୍ତୁ, ଏଇ ସେଇ ମାଆଙ୍କର ସୁନ୍ଦର ପ୍ରତିମା, ମା ବନଦୁର୍ଗାଙ୍କର ସୁନ୍ଦର ପ୍ରତିମା, ସେଇ ପ୍ରସିଦ୍ଧ ପବିତ୍ର ବନଦୁର୍ଗା ପୀଠ। Very nice, very nice. ତାହେଲେ ବନ୍ଧୁଗଣ, ଆସନ୍ତୁ, ସେଇ ମନ୍ଦିର ନିକଟରେ, ସେ ପୀଠ ନିକଟରେ ଆମେ ଜଣେ ଭାଇନାକୁ ଭେଟିଥିଲୁ। ସେ ଭାଇନା ଏଇ ପୀଠର ମାହାତ୍ମ୍ୟ ବିଷୟରେ ଆପଣମାନଙ୍କୁ କିଛି ସଂକ୍ଷେପରେ କହିବେ। ଆଚ୍ଛା ଭାଇନା, ଇଏ ଆଜି କେତେ ବର୍ଷ ହେଲାଣି?
ଇଏ ତ ଅନେକ ବର୍ଷ ତଳର ଘଟଣା। ଏଠି ଗଛ ପ୍ରଥମେ ପୂଜା ହେଉଥିଲେ, ମା ସେଇ ଗଛରେ ଥିଲେ। ସେ ଗଛକୁ ବହୁତ ଲୋକ କେହି ଚିହ୍ନି ନାହାନ୍ତି ଆଜି ଯାକେ। ଆଉ ସେ ଗଛର ମାହାତ୍ମ୍ୟ ବହୁତ ଭଲ। ସେ ଗଛ ବର୍ତ୍ତମାନ ମା ଆସିକିରି ମନ୍ଦିରରେ ଅବସ୍ଥାନ କଲେଣି। ଆଉ ଏଠି ବହୁତ ଦିନ ହେଲା, 20-25 ବର୍ଷ ଭିତରେ ଏଠି ପୂଜା ଚାଲିଛି। ଆଉ ମକର ସଂକ୍ରାନ୍ତି ଆମର ବାର୍ଷିକ ଉତ୍ସବ। ଏଥିରେ ବହୁତ ଲୋକ ମଧ୍ୟ ଆସି ଠାକୁରଙ୍କୁ, ମାଆଙ୍କୁ ଦର୍ଶନ କରୁଛନ୍ତି। ବହୁତ ଲୋକଙ୍କର ଆରୋଗ୍ୟ ହେଉଛନ୍ତି ରୋଗ ବୈରାଗ୍ୟ ପାଇଁ ମାଆଙ୍କ ପାଖରେ ଗୁଆ ବସେଇ। ଆଉ ଏଠି ଯଜ୍ଞ ମଧ୍ୟ ହେବ ଆମର ମକର ସଂକ୍ରାନ୍ତି ବାର୍ଷିକ ଉତ୍ସବ। ଆଉ ଶିବ ମନ୍ଦିର ଏବେ ପ୍ରତିଷ୍ଠା ହେବ। ଏଠି ଆମର ଯମୁନା ନଈ ବହିଯାଇଛି, ଶିଆଳି ଲତା ଅଛି, କୃଷ୍ଣ ଏଠି ବସି ଦୋଳି ଖେଳୁଥିଲେ। ଆମର ତାଳ ପୋଖରୀ ଯେଉଁଟା ଆମେ ଗାଁରେ ହିସାବରେ କହୁଛୁ, ସେଇଟା ହେଉଛି କାଳନ୍ଦୀ ହ୍ରଦ। ସେଠି କୃଷ୍ଣ କାଳୀନାଗକୁ ଧ୍ୱଂସ କରିଥିଲେ। ଏସବୁ ବିଷୟ ଏଠି ଆଧ୍ୟାତ୍ମିକ ଜିନିଷ ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଏ ବିଷୟରେ ମଧ୍ୟ ଏଠି କିଛି ବହୁତ ଦିନ ପୂର୍ବରୁ ଲେଖା ଅଛି। ସେ ଏବେ ଆସ୍ତେ ଆସ୍ତେ କାର୍ଯ୍ୟକାରୀ ହେଉଛି।
ଆଜ୍ଞା। ଆଚ୍ଛା, ଆଉ ମନ୍ଦିରର ଆମର ବିଶିଷ୍ଟ ପର୍ବ, ଏଇ ପୀଠର ପର୍ବ ସବୁ କ'ଣ, ମୁଖ୍ୟ ପର୍ବ ସବୁ?
ଏଠି ଆଉ ବର୍ତ୍ତମାନ ଶିବ ମନ୍ଦିର ତିଆରି ଚାଲିଛି। ଏବେ ମକର ସଂକ୍ରାନ୍ତି ଦିନ ପ୍ରତିଷ୍ଠା ହେବ। ଯଜ୍ଞ ମଧ୍ୟ ଏଠି ହେଉଛି। ଆଉ ମାଆଙ୍କୁ ପୂଜା ମଧ୍ୟ ପ୍ରତିଦିନ ପୂଜା କରାଯାଉଛି। ଅନ୍ନନୀତି ଏଠି ମାଆଙ୍କ ପାଖରେ ହେଉଛି ସବୁଦିନ।
ଧନ୍ୟବାଦ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ଇଏ ମାଆଙ୍କର ସେଇ ସୁନ୍ଦର ପ୍ରତିମା, ବହୁତ ସୁନ୍ଦର ପ୍ରତିମା। ଦେଖୁଥାନ୍ତୁ, ଇଏ ସେଇ ମା ବନଦୁର୍ଗା, ସେଇ ପବିତ୍ର ପ୍ରସିଦ୍ଧ ପୀଠ। ଆପଣମାନେ ନିଶ୍ଚିନ୍ତ ଏହି ସ୍ଥାନକୁ ବୁଲିବା ପାଇଁ ଆସିବେ। ଏହା ଏକ ସୁନ୍ଦର ସ୍ଥାନ ଅଟେ, ଏକ ଦର୍ଶନୀୟ ସ୍ଥାନ ମଧ୍ୟ ଅଟେ।
ଦେଖୁଥାନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଏହି ସ୍ଥାନକୁ ବୁଲିବା ପାଇଁ ଆସିବେ। ବହୁତ ସୁନ୍ଦର ଜାଗା, ବହୁତ ପ୍ରାକୃତିକ ପରିବେଶରେ ଗଠିତ ଏହି ସୌନ୍ଦର୍ଯ୍ୟ ସ୍ଥାନ। ଦେଖୁଥାନ୍ତୁ, ଏଠି ଯଜ୍ଞ ପାଇଁ ମଧ୍ୟ ଆୟୋଜନ ଚାଲିଛି। ବହୁତ ସୁନ୍ଦର ପରିବେଶ ମଧ୍ୟରେ ଗଠିତ ଏହି ମାଆଙ୍କର ପୀଠ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଜାଗା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଗଠିତ ଏଇ ସୌନ୍ଦର୍ଯ୍ୟ ସ୍ଥାନ, ଏଇ ମା ବନଦୁର୍ଗାଙ୍କ ପୀଠ, ଏହା ଏକ ସୁନ୍ଦର ପିକନିକ୍ ସ୍ପଟ୍। ଆପଣମାନେ ନିଶ୍ଚିନ୍ତ ଏ ଜାଗାକୁ ବୁଲିବା ପାଇଁ ଆସିବେ। Very beautiful, very nice place. ନିଶ୍ଚିନ୍ତ ଏ ସୁନ୍ଦର ମାଳିକା ବର୍ଣ୍ଣିତ ପୀଠ ଅଟେ। ଦେଖୁଥାନ୍ତୁ, ବହୁତ ସୁନ୍ଦର ପରିବେଶ। ତ ଦର୍ଶକ ବନ୍ଧୁ, ଯଦି ଏଇ ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ଭଲ ପାଇବା ମୁଁ ନିଶ୍ଚିତ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ତ ବନ୍ଧୁଗଣ, have a nice day, advance happy new year. Vande Mataram.